ଆଜି ଦ୍ରୌପଦୀଙ୍କ ଉପରେ ଆକ୍ଟ କରୁଥିଲି ଆଉ ସେ ଆକ୍ଟରେ ମୁଁ ଏହା କହିବାକୁ ଚାହୁଁଥିଲି କି ନାରୀମାନଙ୍କ ପାଇଁକି କେବେ ବି ଏଇଟା ଇମ୍ପସିବଲ୍ ନୁହେଁ କି କେଉଁ ବି ଜିନିଷ ତାଙ୍କୁ ମାନେ ତାଙ୍କ ବାସ୍ ଯଦି ତାଙ୍କ ଇଚ୍ଛା ଥିବ ତାହେଲେ ସେ କିଛି ବି କରିପାରିବେ, କେଉଁ ବି ବ୍ୟାରିୟରକୁ ଭାଙ୍ଗିକି ଆଗକୁ ଯାଇପାରିବେ। ଆଜିକାଲିକା ନାରୀ ବହୁତ ଅଧିକା ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ଆଉ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ତାଙ୍କ ପାଇଁକି ଇଭେନ୍ ମହାଭାରତରେ ବି ତାଙ୍କୁ 14 ବର୍ଷ ଲାଗିଯାଇଥିଲା, 13 ବର୍ଷ 14 ବର୍ଷ ଲାଗିଯାଇଥିଲା ଜଷ୍ଟିସ୍ ପାଇବା ପାଇଁକି। କିନ୍ତୁ ସିଏ ତାଙ୍କର ଦ୍ରୌପଦୀଙ୍କର ମାନେ ଦୃଢ଼ ବିଶ୍ୱାସ ଆଉ ତାଙ୍କର ସେତିକି ମାନେ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ନିଜର ଶକ୍ତି ଉପରେ ବିଶ୍ୱାସ ଥିଲା ଆଉ ସିଏ ତାଙ୍କର ନିଜର ନ୍ୟାୟ ପାଇପାରିଥିଲେ। ଆଜିକାଲିକା ନାରୀ ବି ଯଦି ଚାହିଁବେ ତାହେଲେ ସେମାନେ ବି ବହୁତ କିଛି କରିପାରିବେ। ଆମ ଗଭର୍ଣ୍ଣମେଣ୍ଟ ବି ଆଜିକାଲି ବହୁତ ଅଧିକା ନାରୀମାନଙ୍କ ପାଇଁକି ମାନେ ସହଯୋଗ କରୁଛି। ଆଉ ଆମେ ଚାହିଁ ଯଦି ନାରୀକୁ ଖାଲି ନିଜର ବିଷୟରେ ଜାଣିବା ଦରକାର କି ସେ କ'ଣ କରିପାରିବେ।
ନାରୀ କେତେ ସୁରକ୍ଷିତ ଆଜି ଦେଖୁଛନ୍ତି, ଆଜିକାଲି ଯେଉଁ ଭଳିଆ ହେଉଛି ତାକୁ ନେଇକରି କ'ଣ କହିବେ?
ଆଜ୍ଞା, ନାରୀ ତ ଆଜି ନାହିଁ କି କେବେ ନାହିଁ, ସବୁବେଳେ ତାଙ୍କ ପାଇଁକି ଚାରିପଟେ କିଛି ନା କିଛି ବାଧା ରହିଥାଏ। କିନ୍ତୁ ଯଦି ଆଜିକାଲିକା ନାରୀମାନଙ୍କ ପାଇଁକି ଆମର ସବୁଆଡ଼େ ଏତିକି ସ୍କୋପ୍ ହେଇଗଲାଣି କି ଯଦି ସିଏ ତାଙ୍କର ମାନେ ଭଏସ୍ କାଢ଼ିବାକୁ ଚାହିଁବେ ତାହେଲେ ବହୁତ କିଛି କରିପାରିବେ। ସିଏ ଯଦି କାହାକୁ ନ ଡରିକି ମାନେ ନିଜର ଦୃଢ଼ ବିଶ୍ୱାସରେ ବାହାରକୁ ପଳାଇ ଆସିଲେ, ଆଜିକାଲିକା ସୋସିଆଲ ମିଡ଼ିଆ ଏତିକି ଷ୍ଟ୍ରଙ୍ଗ ହେଇଗଲାଣି କି ଖାଲି ଆପଣଙ୍କୁ ଆସିକି ନିଜର ଭଏସ୍ ରଖିବାର ଅଛି, ବାକି ତ ପୁରା ସୋସିଆଲ ମିଡ଼ିଆ ହିଁ ଆପଣଙ୍କ ସପୋର୍ଟରେ ରହିଯିବ। ଆଜିକାଲିକା ଦେଶ ବି ସେତିକି ମାନେ ଜାଗୃତ ହେଇଗଲେଣି ମୋ ହିସାବରେ। ଆଗ କାଳରେ ଲୋକ ଜାଣୁ ବି ନଥିଲେ କ'ଣ ହେଉଛି, ବଟ୍ ଏବେକା ନାରୀମାନେ ବହୁତ ଅଧିକା ଜାଗୃତ, ଏବେକା ଜନତା ବି ବହୁତ ଜାଗୃତ, ଏବେକାର ନେତା ମନ୍ତ୍ରୀମାନେ ବି ବହୁତ ଅଧିକା ଜାଗୃତ ହେଇଗଲେଣି। ସେମାନଙ୍କ ପାଇଁକି କିଛି ବି କରିପାରିବେ ଯଦି ସେମାନେ ନିଜ ଭଏସ୍ ଖାଲି ବିନା ଡରିକି ରଖିପାରିଲେ ତ।
ମନ୍ତବ୍ୟ, ଆମେ ଆମର ଯେଉଁ ବିଜେବି କଲେଜର ଗୋଟେ ଗ୍ରୁପ୍ ଥିଲା, ଆମେ ଲାଗିଥିଲୁ। ହଁ, ଆଉ ଆଗକୁ ଓମେନ୍ସ ଡେ ଅଛି, ସେଥିଲାଗି ଗୋଟେ ଗ୍ରୁପ୍ ଆମେ ଡାକିକି ଆମ ପିଲାମାନେ କହିଲେ, ନାରୀମାନେ ବସିକି ଆମର ଗୋଟେ ଓମେନ୍ସ ଡେ ପାଳନ କରିବା। ହଁ, ଆଜିକାଲି ଯେମିତି ନାରୀଙ୍କ ଉପରେ ସବୁ ହେଉଛି ଅତ୍ୟାଚାର ହେଉ, ଇଏ ହେଉ, ହଁ, ତାଙ୍କରି ଉପରେ ବସିକି ଆମେ ଆମର ଆଜି ଆଲୋଚନା କରୁଛୁ। ହଁ, ଆଉ ଗୋଟେ ଓମେନ୍ସ ଡେ ଆଗକୁ ଅଛି ବୋଲି ଆମେ ତାଙ୍କୁ ପାଳନ କରୁଛୁ। ଆଉ
ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ କିଛି ନାହିଁ, ଏମିତି ନାରୀଙ୍କୁ ସଚେତନ, ଆଗକୁ ଆଗକୁ ଯେଉଁ ଭଳିଆ ପରିସ୍ଥିତି ସବୁ ଘଟୁଛି ତାଙ୍କୁ ସଚେତନ କରିବା ପାଇଁ ଆମେ ପ୍ରୟାସ ଚଲେଇଛୁ।
ଏଇଥର ଏଇଟା ପ୍ରଥମ ଥର ନା ଆଗରୁ?
ଆଉ ନା, ଏଇଟା ଆମର ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଏଇଟା ଆମର।
ଏଇ ଟାଇପର ମନ ଭିତରେ କେମିତି ଗୋଟେ ଜାଗ୍ରତ ହେଲା?
ହଁ, ଜାଗ୍ରତ ହେଲା ଆମର ଗୋଟେ ଯେଉଁ ବିଜେବି କଲେଜର ଗୋଟେ ଗ୍ରୁପ୍ ଥିଲା 94ରୁ 99 ପର୍ଯ୍ୟନ୍ତ, ଯେତିକି ଆମ ପାଖରେ ଥିଲେ ତାଙ୍କୁ ଧରିକି ଆଗକୁ ଆଗକୁ ସେମାନେ କହିଲେ ବୋଲି ତାଙ୍କ ପାଇଁ।
ସାର୍, ଦେଖିବା ଆମେ ଯଦି ନାରୀ ସୁରକ୍ଷା ସରକାର ଆଇନ କରିଛନ୍ତି, ତା ସହିତ ଦେଖିବା ଆମେ ଯଦି ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ବର୍ତ୍ତମାନ ଗୋଟେ ଛୋଟ ଛୁଆ ବି ଜନ୍ମ କରିଛନ୍ତି, ତେଣୁ ନାରୀ କେତେ ସୁରକ୍ଷିତ ଏଇ ସରକାରରେ?
ନା, ନାରୀ ତ ସରକାର ଆଡ଼ିକି ମୁଁ କହିବି, ସରକାରୀ ଆଡ଼ିକି କହିହେବନି।
ଏବେ ଏଇ ଟାଇପର ମନ ଲୋକ ଗୁଡ଼ା ଅଛନ୍ତି ଯୋଉଟା କି ଗୋଟେ ମା ଭଉଣୀ ସବୁ ଜାଣି
ଆମେ ସେ କଥା ନା, ଆମେ ଓଡ଼ିଶାବାସୀଙ୍କୁ ସଚେତନ କରିବୁ ବୋଲି ଏ ପ୍ରୋଗ୍ରାମ କରିଛୁ। ଆମେ ଦେଖେଇ ଦେଉଛୁ ନାରୀଙ୍କ ଉପରେ କ'ଣ ହେଉଛି, କିନ୍ତୁ କୌଣସି ପଲିଟିକ୍ସ ଉପରେ, ପଲିଟିକାଲ ଉପରେ ଆମର କିଛି କହିବାର ନାହିଁ। ଯାହା କହିବୁ ଆମେ ଆମ ସାଙ୍ଗସାଥି ଯେଉଁ ଗ୍ରୁପ୍ ଅଛି, ଯେଉଁ ଆଜି ପାଳୁଛୁ, ଓମେନ୍ସ ଡେ ପାଳୁଛୁ, ତାରି ଉପରେ ଆମେ କହିବୁ।
ଆଗାମୀ ଲକ୍ଷ୍ୟ କ'ଣ କ'ଣ ରଖିଛନ୍ତି ପୁଣି?
ଲକ୍ଷ୍ୟ କିଛି ନାହିଁ, ଏଇ ଏମିତି ବସିବୁ, ଏକତ୍ରିତ ହେବୁ, ଓମେନ୍ସ ଡେ ଏମିତି ବର୍ଷକୁ ବର୍ଷ ପାଳୁଥିବୁ। ହଁ, ଆଉ ନା।
ନାରୀ ସଚେତନ କରୁଛନ୍ତି।
ଆପଣଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ କେମିତି କ'ଣ ଜଣେ ଚାହିଁବ ଗୋଟେ କି ଯୋଡ଼ି ହେବା ପାଇଁ କେମିତି ଯୋଗାଯୋଗ କରିବ?
ହଁ, ଆମ ଯୋଗାଯୋଗ ଆମ ଅଛି, ଆମ ଗ୍ରୁପ୍ର ଅଛି। ଆମର ଯେଉଁ ଆମେ ଯେଉଁ ବିଜେପି ଭୁବନେଶ୍ୱର ଯେଉଁ ଗ୍ରୁପ୍ କରିଛୁ, ଆମର ଅଛି, ପ୍ରେସିଡେଣ୍ଟ ମୁଁ ଅଛି, ଆମର ସେକ୍ରେଟାରୀ ଅଛି, ଆମ ସାଥିରେ ଯୋଗାଯୋଗ କରି ଆମ ସାଥିରେ ଆଡ଼୍ ହେଇପାରିବ।
ସୋସାଇଟି ପାଇଁ କ'ଣ ରହିବ ମେସେଜ?
ମେସେଜ ସଚେତନ ପାଇଁ ଯାହା କରିବୁ, ନାରୀଙ୍କ ସୁରକ୍ଷିତ, ଆଉ ଯାହା କହିବୁ ନାରୀଙ୍କ ସୁରକ୍ଷିତ ପାଇଁ ହିଁ କହିବୁ।
ହଁ, ଠିକ୍ ଅଛି, ଧନ୍ୟବାଦ।